ପ୍ରେମିକାକୁ ଜୀବନଠାରୁ ଅଧିକ ଭଲ ପାଉଥିଲେ। ତାଙ୍କୁ ବାହା ହୋଇ ଘର ସଂସାର କରିବେ ବୋଲି ସ୍ୱପ୍ନ ଦେଖାଇଥିଲେ। ହେଲେ ଯାହାକୁ ଏତେ ଭଲ ପାଉଥିଲେ, ଶେଷରେ ସେ ଧୋକା ଦେଲା। 8 ବର୍ଷର ପ୍ରେମ ସମ୍ପର୍କକୁ ତୁଚ୍ଛ କରି ଧୋକାବାଜ ପ୍ରେମିକା ଆଉ କାହା ସହ ବିବାହ କରୁଛି। ଏ ଖବର ଶୁଣି ଅନୁଗୁଳ ଟାଉନ ଥାନାର ଦ୍ୱାରସ୍ଥ ହୋଇ ଏଫଆଇଆର୍ ଦେଇଛନ୍ତି ପ୍ରେମିକ।
ଆକ୍ଚୁଆଲି କ'ଣ, 2017ରେ ଅନୁଗୁଳର ସମରିନା ବେଗମ, ତା ବାବା ହେଲା MD Mohammad Salim, ତାଙ୍କ ସହିତ ମୋର ଦେଖା ହେଇଥିଲା। 2018ରେ ଆମର ଭଲ ପାଇବା ହେଲା। 2018ରୁ 2025 ଯାଏଁ ଆମେ ଲିଭିଂରେ ଥିଲୁ ଭୁବନେଶ୍ୱରରେ ଗୋଟେ ଘରରେ। ତାପରେ ପରିକ୍ରମେ ମାନେ ଆମର ଭଲ ପାଇବା ବଢ଼ିଲା। ତ ଯେତେବେଳେ ଆମର ଭଲ ପାଇବା ଥିଲା, ସେ ଟାଇମ୍ରେ ସେ ମୋର ସମସ୍ତ ବିଷୟ କଣ୍ଟ୍ରୋଲ କଲା, ଯେ ମାନେ ଫୋନ୍ କଣ୍ଟ୍ରୋଲ କଲା, ଇମେଲ୍ କଣ୍ଟ୍ରୋଲ କଲା, ସମସ୍ତ ବିଷୟ ଏଜ୍ ୱାଇଫ୍ ପରିକା କଣ୍ଟ୍ରୋଲ କଲା। ଯେହେତୁ ଭଲ ପାଉଥିଲି, ତାର ଯାହା ବି ଏଜୁକେସନ୍ ଥିଲା, ତାର ହେଲ୍ଥରେ ଯାହା ବି ପ୍ରୋବ୍ଲେମ୍ ଥିଲା, ସବୁବେଳେ ତାକୁ ମେଡ଼ିକାଲ ଦେଖାଇବା, ତାର ହେଲ୍ଥରେ ଯାହା ବି ପ୍ରୋବ୍ଲେମ୍ ଥିଲା ସେସବୁ କରିବା, ତାର ପଢ଼ାପଢ଼ିରେ ସାହାଯ୍ୟ କରିବା, ସବୁ ଜିନିଷ ମୁଁ କଲି। ତାପରେ 2024ରେ ମୋତେ କହିଲା ବାହା ହେବା ପାଇଁ, କାହିଁକି 2023ରେ ମୋ ମା ମରିଯାଇଛି ଆଉ ମୋର ବିଜନେସଟା ଡାଉନଫଲ୍ ଥିଲା। ମୁଁ ଏଇଠି ତାଳଚେରରେ ଜବ୍ କରୁଥିଲି। 2024ରେ ମୋତେ କହିଲା ବାହା ହେବା ପାଇଁ। ବାହା ହେବା ପାଇଁ ମୁଁ କହିଲି, ହଉ ଠିକ୍ ଅଛି, ରେଡ଼ି ଅଛି, ମୁଁ ବାହା ହେବି। କାହିଁକି ଗୋଟେ ଝିଅ ସହିତ 8 ବର୍ଷ ସମ୍ପର୍କ ଲିଭିଂରେ ଥିଲି, ଯେହେତୁ ମୁଁ କାହିଁ ବାହା ହେବିନି? ତ ସେ ମୋତେ କହିଲା, କିନ୍ତୁ ତୁମେ ଇସଲାମ ହେବାକୁ ପଡ଼ିବ। ତ ଯେହେତୁ ମୋ ମାଆଙ୍କର ରିଚୁଆଲ୍ ଥିଲା।
ପୂର୍ବରୁ କୋଉ କମ୍ୟୁନିଟିରେ ଥିଲ?
ମୁଁ ଖ୍ରୀଷ୍ଟିଆନ ଥିଲି। ମୁଁ ତା ଆଗରୁ ଖ୍ରୀଷ୍ଟିଆନ ଥିଲି। ତାପରେ ସେ ମୋତେ କହିଲା ଇସଲାମ ହେବାକୁ ପଡ଼ିବ, କିନ୍ତୁ ମୋ ମାଆର ରିଚୁଆଲ୍ ଥିଲା, ଏସବୁ ଜିନିଷ ଥିଲା। ତ ମୁଁ ତାକୁ ସେ ଟାଇମ୍ରେ ଟିକେ କହିଲି ଯେ ଟିକେ ମାନେ ଟାଇମ୍ ଦିଅ। ତାପରେ 2024ରୁ ଯେଉଁ ଯେଉଁ ଯାଏ ମୁଁ ମାନେ କନଭର୍ଟ ନ ହୋଇଥିଲି, ସେ ସବୁବେଳେ ମୋତେ କହୁଥିଲା ଯେ ଭଲ ପାଇକି ଛାଡ଼ିଦେଲୁ, ଧୋକା ଦେଇଦେଲୁ, ମୋତେ ୟୁଜ୍ କଲୁ, ସବୁବେଳେ ସେ ଯେହେତୁ କରୁଥିଲା। ତ 2025ରେ ମୁଁ ପ୍ରେସର୍ ସମସ୍ତ ବିଷୟ ହେଇକି ତା ମାନେ ତା ବାପାର ଇନଫ୍ରଣ୍ଟରେ ଆଉ ଦୁଇ ଜଣ ମୌଲବୀର ଇନଫ୍ରଣ୍ଟରେ, ମୌଲବୀ ଲେକାତ ଆଉ ମୌଲବୀ ରେହମାନ, ତାଙ୍କ ଇନଫ୍ରଣ୍ଟରେ ମୁଁ ଇସଲାମ କବୁଲ କଲି। ତାପରେ ସେଦିନ ଝିଅଙ୍କର ଇଏ ଜମା ମସଜିଦ୍ ଅନୁଗୁଳରେ।
କୋଉଠି କଲେ? 2017 ମସିହା ଯେତେବେଳେ କହିଲେ ଆପଣ ଭଲ ପାଇଲେ, ସେ ଝିଅର ବୟସ କେତେ ଥିଲା?
ହଁ। ଝିଅର ବୟସ ସେ ଟାଇମ୍ରେ 21-22 ବର୍ଷ ଥିଲା। ମୋର ବି ସେ 21-22 ବର୍ଷ ଥିଲା। ତାପରେ ଆମର ମାନେ ସେ ଝିଅ କହିଲା ମୋ ବାପାଙ୍କ ସହିତ କଥା ହବ। ମୁଁ ତା ବାପାଙ୍କ ସହିତ କଥା ହେଲି ଯେ ଆମର ସମ୍ପର୍କ ଅଛି, ଆମେ ଭଲ ପାଉଛୁ, ଆମେ ବାହା ହେବା ପାଇଁ ଚାହୁଁଛୁ ଆଉ ମୁଁ ତ ବି ମୁସଲିମ ହେଇଗଲି। ଝିଅର ବାପା ମୋତେ ସେମିତିଆ ବୁଝେଇ ବୁଝେଇକି ପଠେଇଦେଲେ। ଝିଅ ମୋତେ 3 ମାର୍ଚ୍ଚରେ ମେସେଜ୍ କଲା ଯେ ତୁମେ ଗୋଟେ ଭଲ ମୌଲବୀକୁ ନେଇକି ଆସ ଆଉ ମାନେ ଆମର ବାହାଘର ହେବ। କାହିଁକି ଝିଅର ବାପା ସେଇ ଅଭିଯୋଗ କଲେ ଯେ କାଲି ସେ ଯଦି ପୁରୁଣା ରିଲିଜିୟସକୁ ପଳେଇବ ଆଉ ବାହା ହେବ ନ ହେବ, ସେସବୁ ଜିନିଷ ଆଉ ଫଲୋ କରିବ ନ କରିବ କହିକି। ତାପରେ 2000 ମାନେ ମାର୍ଚ୍ଚ 2025 ମାର୍ଚ୍ଚ 3ଠୁ ଆଜି ଯାଏଁ ଝିଅର ମୋର କିଛି କଥାବାର୍ତ୍ତା ନାହିଁ। ତାକୁ ଫୋର୍ସଫୁଲି ରଖିଛନ୍ତି ଆଉ ତାକୁ ମାନେ ତା ସହିତ ମୋର କଥା କରିବାକୁ ଦେଉନାହାନ୍ତି। ଅବି ମୁଁ ଖବର ପାଇବାକୁ ଚାହିଁଲି ଯେ ଆମ 28 ଜୁନରେ ତା ଘର ବାହାଘର ହେବ କହିକି। ତ ସେଥିପାଇଁ ମୁଁ ଏଫଆଇଆର୍ ଦେବା ପାଇଁ ଆଇଛି ଯେ ମୋତେ ଜଷ୍ଟିସ୍ ମିଳୁ। ତା ଆଗରୁ ଯେତେବେଳେ ମୁଁ ମାର୍ଚ୍ଚ 3ରେ ପାଇଥିଲି ଇନଫର୍ମେସନ୍, ସେ ଟାଇମ୍ରେ ମୁଁ ଲୋକାଲ୍ ଯେଉଁ ସର୍ଦ୍ଦାର ଅଛନ୍ତି ୟାଙ୍କର, ତାଙ୍କୁ ମୁଁ କଥାବାର୍ତ୍ତା ହେଇକି କନେକ୍ଟ କରିଥିଲି ଯେ ଗୋଟେ ମିଟିଂ ଆରେଞ୍ଜ କର, ଗୋଟେ ସୋସିଆଲି କାମ ହେଉ। କିନ୍ତୁ ସେମାନେ କିଛି କଲେନି। ଆଉ ଏ ଭିତରେ ମୋ ଭାଇର ଦେହ ଖରାପ ହେଲା, ତାର ହାର୍ଟ ପ୍ରୋବ୍ଲେମ୍ ଥିଲା, କେୟାରରେ ଆଡ଼ମିଟ୍ ଥିଲା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ମୁଁ ଚାହୁଁଛି ଯେ ଯେଉଁ ପୁଅ ସହିତ ତାର ବାହାଘର ଯାହା ବି ହେଉଛି, ସେଇଟା ଭଙ୍ଗାଯାଉ। ଯେହେତୁ ମୋତେ ମାନେ ବାହାଘରର ପ୍ରତିଶ୍ରୁତି ଦେଇକି ମୋତେ ଇସଲାମ କବୁଲ କରେଇଛନ୍ତି, ତ ମୋତେ ସେ ଝିଅ ବାହା ହଉ ଆଉ ମୋତେ ଜଷ୍ଟିସ୍ ମିଳୁ।
କୋଉଠି ଦେଖା ହେଇଥିଲା ଆପଣଙ୍କ?
ମୋର ଦେଖା ହେଇଥିଲା ଆମର ଭିଟା ଶହୀଦନଗର ସ୍ପୋକେନ୍ ଇଂଲିଶ ଥିଲା, ସେଇଠୁ ଆମର ଦେଖା ହେଇଥିଲା। ଆଉ ତା ପାଇଁ ସେ ଯେହେତୁ ସେ ରହୁଥିଲା ମୋ ସହିତ, ତ ତା ପାଇଁ ମୁଁ ଗୋଟେ ଘର ନେଇଥିଲି 4000ର। ଆଉ ସେ ଯେହେତୁ ଗୋଟେ ଝିଅ ରହୁଛି ମୋ ସହିତ, ବେଡ଼୍ ଫେଡ଼୍, ଗଦି, ଏସି, ଯାହା ବି ଗୋଟେ ସ୍ତ୍ରୀ ପାଇଁ ଦରକାର, ସବୁ ଜିନିଷ ମୁଁ ତା ପାଇଁ କରିଥିଲି।
ଗତ 2 ମାସ ତଳୁ ଜଗଦାନନ୍ଦ ଯେଉଁ ପୁଅଟି, ମୋରି ପୁଅର ଗୋଟେ ସାଙ୍ଗଟେ, ସିଏ ଆମ ଘରକୁ ଆସିଥିଲା ଏବଂ ବହୁତ ଡିପ୍ରେସନରେ ଥିଲା। ସବୁବେଳେ ତାର ପାଟିରୁ ଖାଲି ଗୋଟେ କଥା ଥିଲା, ମୁଁ ସୁଇସାଇଡ଼୍ କରିବି। ତ ରିଜନ୍ କ'ଣ ଆମେ ଭାବୁଥିଲୁ ଯେ ରିଜନ୍ କ'ଣ? ସେ କହିଲା ବହୁତ କିଛି ପ୍ରେସର୍ ଅଛି, ଡିପ୍ରେସନରେ ଅଛି, କହିହେବନି, ବହୁତ ଗୁଡ଼ିଏ ଅକୁହା କଥା। ତାପରେ ଶୁଣୁ ଶୁଣୁ, ବୁଝୁ ବୁଝୁ ସେ କହିଲା ସେ ଗୋଟେ ଝିଅ ସହିତ ମୋର ପ୍ରେମ ଥିଲା ଆଉ ସେ ଝିଅ ବର୍ତ୍ତମାନ ମୋ ସହିତ ଆଉ ଦେଖାଚାହାଁ କରୁନାହିଁ ଏବଂ ତାଙ୍କ ଘର ଲୋକ ତାକୁ ଫୋର୍ସଫୁଲି ରଖିଛନ୍ତି। ତାପରେ ମୁଁ ପଚାରିଲି ସେ ଝିଅ କିଏ କ'ଣ? ତାପରେ ସେ କହୁ କହୁ କହିଲା ସେ ଝିଅ ମୁସଲିମ। ଯେହେତୁ ଏ ପୁଅଟି ଖ୍ରୀଷ୍ଟିଆନ ରିଲିଜିଅନର ଆଉ ସେ ଝିଅଟି ମୁସଲିମ ସମ୍ପ୍ରଦାୟର, ତେଣୁ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ସେମାନେ ତାକୁ ଫୋର୍ସଫୁଲି କରୁଥିଲେ, ଯଦି ତୁମେ ମୁସଲିମ ହେବ, କନଭର୍ଟ ହେବ, ତାହେଲେ ଆମେ ଆମ ଝିଅକୁ ଦେଇପାରିବୁ, ଆମେ ଖୁସିରେ ବାହାଘର କରେଇବୁ। ତାପରେ ଇଏ କାହାକୁ ନ ଜାଣିକି ନିଜେ ନିଜେ ଯାଇକି, ଯାହା ଆଜି ଶୁଣିଲି, ସେ କାହାକୁ ନ ଜାଣିକି ନିଜେ ନିଜେ ଯାଇକି ମାର୍ଚ୍ଚ ମାସରେ ସେ ଗୋଟେ ମସଜିଦରେ ସେ କନଭର୍ଟ ହେଲା ମୁସଲିମକୁ। କନଭର୍ଟ ହେଲା ପରେ ତା ବାବାର ଯେଉଁ ପୂର୍ବପରି ଯେଉଁ କଥା ଥିଲା ଯେ ତୁମେ ମୁସଲିମ କନଭର୍ଟ ହେଲେ ଆମେ ଝିଅକୁ ଦେବା ପାଇଁ ଯୋଗ୍ୟ ବିବେଚନା ବା ବିବେଚିତ କରିବୁ ଏବଂ ଆମେ ଦେବୁ, ସୋସିଆଲି ଯେମିତି ଯାହା ଆମର ଅଛି ସବୁ ଦେବୁ, ସେ ତ ହେଇଗଲା। ଦୀର୍ଘ 4 ମାସ ମୁସଲିମରେ କନଭର୍ଟ ହେଲା ପରେ ସେ ଝିଅ ସହିତ କୌଣସି ପ୍ରକାର ଯୋଗାଯୋଗ ରଖୁନାହିଁ, ବିଚ୍ଛିନ୍ନ କରିଛନ୍ତି ଏବଂ ସେ ଝିଅର ଅନ୍ୟତ୍ର କେଉଁଠି ଗୋଟେ ବାହାଘର ଠିକ୍ କରୁଛି, ଯେଉଁଟାକି 28 ତାରିଖରେ, ଏଇ ମାସ 28ରେ ବାହାଘର ଅଛି।
ପୁଣି ଏଇ ପୁଅଟି ହଁ, ସେ ଏଠାକାର କୌଣସି ଗୋଟେ ସୂତ୍ରରୁ, ରିଲାଏବଲ୍ ସୋର୍ସରୁ ସେ ଗୋଟେ ମ୍ୟାରେଜ୍ କାର୍ଡ଼ଟେ ସେ ଦେଖିଛି ଏବଂ ସେ ପଠେଇଛନ୍ତି ହ୍ୱାଟ୍ସଆପ୍ରେ, ସେ ତାର ପାଇଛି।
କେମିତି ଜାଣିବାକୁ ପାଇଲେ?
ସେଥିପାଇଁ ସେ ଆସିଥିଲା ଯେ ମୁଁ ଜାଣିବା ପାଇଁ ଚାହୁଁଛି, ଯାହା ପାଇଁ ମୁଁ କନଭର୍ଟ ହେଲି, ଯାହା ପାଇଁ ମୁଁ ମୋର ପରିବାର, ମୋ ପରିଜନ, ମୋ ବନ୍ଧୁ ସମସ୍ତଙ୍କୁ ଛାଡ଼ିଲି ଏବଂ ମୋର ବିଜନେସ୍, ଗୋଟେ ଭଲ ବିଜନେସ୍ ଥିଲା, ତାକୁ ମଧ୍ୟ ମୁଁ ଜଳାଞ୍ଜଳି ଦେଲି, ତାହେଲେ ସେ ଝିଅ ବି ଜାଣୁ ଯେ ମୁଁ ତାକୁ ପାଇବା ପାଇଁ ଗୋଟେ ସମ୍ପ୍ରଦାୟକୁ ଆସିଲି ଏବଂ ତା ବାପା ମୋ ସହିତ କିଭଳି ଗଦ୍ଦାରୀ କରୁଛନ୍ତି ଏବଂ ସେମାନେ କିଭଳି ୟାକୁ ଗୋଡ଼ରେ ଆଡ଼େଇ ଦେଉଛନ୍ତି, ତା ପାଇଁ ସେ ସାମ୍ନାସାମ୍ନି ହେବା ପାଇଁ, ଗୋଟେ ଜଷ୍ଟିସ୍ ପାଇଁ ସେ ଆସିଥିଲା। ଏବଂ ଆମେ ଏସ୍ପିଙ୍କୁ ଭେଟିଲୁ, ଏସ୍ପି ମଧ୍ୟ ଆମକୁ ସହଯୋଗ କଲେ, ତାଙ୍କୁ ଡକେଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେମାନେ ଆସିବେ। କ'ଣ ସେ ତାର ଦୋଷ କ'ଣ ଥିଲା ପୁଅଟି? ଯଦି ସେ ଗୋଟେ ରିଲିଜିୟନରୁ କନଭର୍ଟ ହେଇକି ଆଉ ଗୋଟେ ରିଲିଜିୟନକୁ ଆସୁଛି, ତାପରେ ସେ ଏତେ ବଡ଼ ବିଜନେସ୍ ତାକୁ ମଧ୍ୟ ସେ ମାନେ ନଷ୍ଟଭ୍ରଷ୍ଟ କରି ପକେଇଛି ଏବଂ ଏଇ ଝିଅ ସହିତ ଲିଭିଂ ରିଲେସନରେ ଦୀର୍ଘ 6-7 ବର୍ଷ ରହି ଆସିଛି। ତେଣୁ ଏଇ ଜାଗାରେ ଆମେ ଦେଖିବା, ଆମେ ରିଲିଜିୟନକୁ ଛାଡ଼ିଲେ ମଧ୍ୟ ଗୋଟେ ମାନବିକତାର ପରିଚୟ। ଯଦି ତୁମେ ଗୋଟେ ପୁଅକୁ ଡାକିଲ, ତାକୁ ଆଣିକି ତମ ସମ୍ପ୍ରଦାୟରେ ନେଲ ଏବଂ ତାକୁ ଗୋଟେ ସୁନାର ସଂସାର ଗଢ଼ିବା ପାଇଁ ପ୍ରତିଶ୍ରୁତି ଦେଲ, ତ ବର୍ତ୍ତମାନ ଆଉ ଗୋଟେ ପୁଅ ଦେଖିକି ଯଦି ୟାର ପଇସା ସବୁ ନଷ୍ଟ ସେମାନେ କରିଛନ୍ତି, ଯଦି ୟା ପଇସାଟାକୁ ନଷ୍ଟ କରିଦେଲେ, ଆଉ ଗୋଟେ ପୁଅଟାକୁ ତମେ ଯାଇକି ତାକୁ ବାହାଘର ଠିକ୍ କରୁଛ, ଏଇଥିରେ ଇଏ ଭାଙ୍ଗି ପଡ଼ିବା ସ୍ୱାଭାବିକ। ଏବଂ ୟାର ଯେଉଁ ଡିପ୍ରେସନ୍, ତାର ମା ନାହିଁ, ତା ମା ଚାଲି ଯାଇଛନ୍ତି, ବାବା ଅଛନ୍ତି।
ସୂଚନା ଅନୁଯାୟୀ, କଟକ ଜିଲ୍ଲା ବକ୍ସି ବଜାର ଅଞ୍ଚଳରେ ଜଗଦାନନ୍ଦ ନାୟକ ସେ ଦୀର୍ଘ 8 ବର୍ଷ ହେଲା ଅନୁଗୁଳ ସହରର ଏକ ଯୁବତୀକୁ ଭଲ ପାଉଥିଲେ। ତାହାର ଯାହା କିଛି ଦରକାର ସବୁ ଆଣିକି ଦେଉଥିଲେ। ସେ ମୋତେ ବିବାହ ପ୍ରତିଶ୍ରୁତି ଦେଲେ ଆଉ ଧର୍ମ ପରିବର୍ତ୍ତନ କରିବାକୁ କହିଲା। ମୁଁ ଧର୍ମ ପରିବର୍ତ୍ତନ କରିଥିଲି। ଏବେ ସମ୍ପୃକ୍ତ ଯୁବତୀଙ୍କ ବିବାହ ଅନ୍ୟତ୍ର ହେଉଥିବା ଜାଣି ଜଗଦାନନ୍ଦ ଏହାର ବିରୋଧ କରିଛନ୍ତି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।